ନମସ୍କାର। ଆସନ୍ତା 14/1/2020 ରିଖ ମଙ୍ଗଳବାର ଦିନ ଓଦନା ହରିନଗର 3 ସ୍ଥିତ କମ୍ୟୁନିଟି ହଲ୍ଠାରେ ସୁରତରେ ବସବାସ କରୁଥିବା ଚିନ୍ତାପତ୍ରୀ ଶିବ ସେବାୟତ ସମାଜ ତରଫରୁ ପ୍ରଥମ ସାର୍ବଜନିକ ସ୍ନେହମିଳନ ସଭାର ଆୟୋଜିତ ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ ସୁରତର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ନିଜ ସମାଜର ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାକୁ ଅନୁରୋଧ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। भोले बम भोले बम भोले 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 बम भोले बम भोले बम भोले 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 बम।
ମୁଁ ଅଭିମନ୍ୟୁ ମହାପାତ୍ର, ଆମର ଗ୍ରାମ ବେଡ଼ସାନ ମାଧପୁର। ମୁଁ ଆମର ଯେଉଁ ସୁରତରେ ଆମର ଚିନ୍ତାପତି ଶିବ ସେବାୟତ ସମିତିର ଯେଉଁ ଆମର ମାଳି ଭାଇମାନେ ଯେଉଁ ଅଛନ୍ତି ବା ବସବାସ କରୁଛନ୍ତି, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ସମାଜ ଏବେ ଗୋଟେ ଗଠନ ହେବାକୁ ଯାଉଛି, ଯାହାର ନାଁ ହେଉଛି ଚିନ୍ତାପତ୍ରୀ ଶିବ ସେବାୟତ ସମିତି। ଆମେ ଏ କାର୍ଯ୍ୟକ୍ରମ ହରିନଗର ବିଆରସି ପାଖରେ ଆମର କମ୍ୟୁନିଟି ହଲରେ ରଖାହେଇଛି 14 ଜାନୁଆରୀକୁ। ତେଣୁକରି ମୁଁ ଆମର ସମସ୍ତ ସୁରତରେ ରହିଥିବା ଆମର ଜାତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇ କମ୍ୟୁନିଟି ହରିନଗର ବିଆରସି ପାଖରେ ଯେଉଁ କମ୍ୟୁନିଟି ହଲ୍ ଅଛି, ସେ ହଲକୁ ସମସ୍ତେ 14 ଜାନୁଆରୀ ତାରିଖରେ ଯୋଗ ଦେଇ ଆମର ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆମେ ଆମର ସମାଜକୁ ଥୋଡ଼ା ଆଗେଇ ନେବା ପାଇଁ ମୋର ଏତିକି ଅନୁରୋଧ।
ମୁଁ ପ୍ରକାଶ ଚନ୍ଦ୍ର ନାୟକ, ଗ୍ରାମ କରଞ୍ଜରା, ଆଠଗଡ଼। ମୁଁ ମୋର ଯେତିକ ମାଳି ସମାଜର ଭାଇମାନେ ସୁରତରେ ରହୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରି କହୁଛି କି ଆମର ହରିନଗର କମ୍ୟୁନିଟି ହଲରେ ଆମର ଗୋଟେ ସ୍ନେହମିଳନ ସଭା ଅନୁଷ୍ଠାନ ଆରମ୍ଭ କରାଯାଉଛି। ସମସ୍ତଙ୍କୁ ବିଶେଷ ଅନୁରୋଧ ଯେ ଆପଣମାନେ ସମସ୍ତେ ଯୋଗଦାନ ଦେଇକରି ଆମର ସାଫଲ୍ୟ କରିବେ ବୋଲି ମୋର ବିଶେଷ ବିଶେଷ ଅନୁରୋଧ। ଜୟ
ଓମ୍ ନମଃ ଶିବାୟ। ସମସ୍ତ ଚିନ୍ତାପତ୍ରୀ ଶିବ ସେବାୟତ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆମେ ଏଇଠି ବିଗତ 15-20 ବର୍ଷ ହେଲା ରହିଲେ ମଧ୍ୟ ଆମମାନଙ୍କ ପାଖରେ ବିଭିନ୍ନ ପ୍ରକାର, କାହାର ଆଧାର କାର୍ଡ ନାହିଁ, କାହାର ଭୋଟିଂ କାର୍ଡ ନାହିଁ, ଆମେ କାହା ସାଙ୍ଗରେ କେହି ଭେଟି ପାରୁନାହାନ୍ତି, ମିଶି ପାରୁନାହାନ୍ତି। ତେଣୁ ଆମେ ସମସ୍ତେ ଯଦି ମିଳିମିଶି ରହିବା, ତାହେଲେ ଆମର ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଅତି ସହଜରେ ସମାଧାନ ହେଇପାରିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତା 14 ତାରିଖ ଦିନ ଆମର କମ୍ୟୁନିଟି ହଲ୍ ହରିନଗର 3, ଯୋଉଟା ଆମର ସପ୍ତଶୃଙ୍ଗୀ ମନ୍ଦିର ଜଷ୍ଟ ପାଖରେ ଅଛି, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆଉ ସମସ୍ତେ ଆମ ସମାଜକୁ କେମିତି ଟିକେ ଆଗକୁ ନେବା, ସେଥିପାଇଁ ସମସ୍ତେ ଆମ ସାଙ୍ଗରେ ମିଳିମିଶି ଆଗକୁ ସମାଜକୁ ନେବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ବାସ୍, ତାହେଲେ ଦେଖିବେ ଆମ ସମସ୍ତଙ୍କର ଯୋଉ ଟିକେ ଟିକେ ଅସୁବିଧା ଅଛି, ସେ ସବୁ ଆମେ ସମସ୍ତେ ମିଳିମିଶି ତାକୁ ପୂରଣ କରିପାରିବା।